ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 6 ଅକ୍ଟୋବର 2022, ଗୁରୁବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଡିଏ ବଢ଼ିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ବେନିଫିଟ୍। ନିକଟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ପାଇଥିଲା। ଏହା ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ତେବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ HRA ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2021ରେ କେନ୍ଦ୍ର ସରକାର HRA ବୃଦ୍ଧି କରିଥିଲେ। ତେବେ ଡିଏ ବୃଦ୍ଧି ହିସାବରେ HRA ବଢ଼ିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଡିଏ ଗିଫ୍ଟ ମିଳିଛି। ତେବେ ମିଡିଆ ରିପୋର୍ଟ ମୁତାବକ, କର୍ମଚାରୀଙ୍କୁ ଖୁବ୍ ଶୀଘ୍ର HRA ବୃଦ୍ଧି ଉପହାର ମିଳିପାରେ। ପୂର୍ବରୁ ଡିଏ ବୃଦ୍ଧି ପରେ HRA ବୃଦ୍ଧି ହେଉଥିବାର ଉଦାହରଣ ରହିଥିବାରୁ ଏବେ ସେନେଇ ଆଶା କରାଯାଉଛି। ତେବେ HRA ବଢ଼ିବା ପରେ କର୍ମଚାରୀଙ୍କ ସାଲାରୀ ମଧ୍ୟ ବୃଦ୍ଧି ହୋଇଯିବ ବୋଲି ଖବର ରହିଛି। RBI ଜାରି କଲା ସର୍କୁଲାର। କ୍ରେଡିଟ୍ କାର୍ଡରେ ଏତିକି ଟଙ୍କା ପର୍ଯ୍ୟନ୍ତ UPI କଲେ ଲାଗିବନି କୌଣସି ଚାର୍ଜ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା UPIରେ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ପାଇଁ ଲାଗିବ ନାହିଁ କୌଣସି ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ଏକ ସର୍କୁଲାର ଜାରି କରି ଏହି ନିର୍ଦ୍ଦେଶ ଦେଇଛି। ଏଥିରେ କୁହାଯାଉଛି ଯେ 2000 ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। ଭାରତୀୟ ବଜାରରେ ଡିଜିଟାଇଜେସନ ବୃଦ୍ଧି ପାଇବା ସହ ଗତ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ସହିତ ରୂପେ କ୍ରେଡିଟ୍ କାର୍ଡ ଜଡ଼ିତ ଥିବାରୁ ଗତ 4 ବର୍ଷରେ ଏହାର ବ୍ୟବହାର ଅହେତୁକ ଭାବରେ ବୃଦ୍ଧି ପାଉଛି। 4 ଅକ୍ଟୋବରରେ ଜାରି ହୋଇଥିବା ସର୍କୁଲାରରେ ଏହା କୁହାଯାଉଛି ଯେ ବିଭିନ୍ନ ଅନଲାଇନ୍ ପେମେଣ୍ଟ ଆପ୍ରେ କ୍ରେଡିଟ୍ କାର୍ଡକୁ ଲିଙ୍କ କରିବା ଏବଂ କାରବାର କରିବା ପାଇଁ ଗ୍ରାହକଙ୍କର ସମସ୍ତ ପ୍ରକାର ସହମତି ଜରୁରୀ। ସେହିପରି National Payment Corporation of India NPCI କହିଛି ଯେ ଆନ୍ତର୍ଜାତୀୟ କାରବାର ପାଇଁ ଆପ୍ଲିକେସନରେ ଥିବା ପ୍ରକ୍ରିୟା କ୍ରେଡିଟ୍ କାର୍ଡ ଉପରେ ମଧ୍ୟ ଲାଗୁ ହେବ। ଏଥିରେ କୁହାଯାଉଛି ଯେ 2000 ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ ବ୍ୟବସାୟୀ ରିହାତି ହାର MDR ଲାଗୁ ହେବ ନାହିଁ ବୋଲି ଖବର ରହିଛି। ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ଆସିଲା କଲ୍, ଅମ୍ବାନୀଙ୍କ ପରିବାରକୁ ମାରିଦେବାକୁ ଦେଲେ ଧମକ। ମୁମ୍ବାଇରେ ଥିବା ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ବୁଧବାର ଦିନ ଏକ ଅଜ୍ଞାତ ନମ୍ବରରୁ ଧମକପୂର୍ଣ୍ଣ କଲ୍ ଆସିଛି। କଲ୍ କରୁଥିବା ବ୍ୟକ୍ତି ଡାକ୍ତରଖାନା ଉଡ଼ାଇବା ବ୍ୟତୀତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଚେୟାରମ୍ୟାନ୍ ତଥା MD Mukesh Ambani, ତାଙ୍କ ପତ୍ନୀ ନୀତା ଅମ୍ବାନୀ ଏବଂ ଉଭୟ ପୁଅ ଆକାଶ ଏବଂ ଅନନ୍ତ ଅମ୍ବାନୀଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏ ବାବଦରେ ଡିବି ମାର୍ଗ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ବର୍ତ୍ତମାନ କଲ୍ କରୁଥିବା ବ୍ୟକ୍ତିଙ୍କୁ ଖୋଜୁଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କଲ୍ କେଉଁଠୁ ଆସିଛି। ସୂଚନା ଅନୁସାରେ ଏହି ଫୋନ୍ କଲ୍ ମହାରାଷ୍ଟ୍ର ବାହାରେ କରାଯାଇଥିଲା। ସେ କହିଛନ୍ତି ଯେ ଫୋନ୍ କଲର ସ୍ଥାନ ଚିହ୍ନଟ ହୋଇଛି। ଆଣ୍ଟି ର୍ୟାଗିଂ ରୋକିବାକୁ ଗାଇଡଲାଇନ୍ସ ଜାରି କଲା UGC। କଲେଜ ୟୁନିଭର୍ସିଟିରେ ଲାଗୁ ହେବ ନୂଆ ନିୟମ। ଆଣ୍ଟି ରାଗିଂ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ UGC ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ଏନେଇ UGC ଦ୍ୱାରା ଏକ ଆଣ୍ଟି ରାଗିଂ କମିଟି ମଧ୍ୟ ଗଠନ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କ ସହିତ ନିୟମିତ ଭାବେ ଆଲୋଚନା ଓ କାଉନସେଲିଂ କରାଯିବା ସହ ହଷ୍ଟେଲ ନିରୀକ୍ଷଣ କରାଯାଇ କ୍ୟାମ୍ପସ ସମସ୍ୟାର ସମାଧାନ କରାଯିବ। ଆଣ୍ଟି ରାଗିଂ ସଚେତନତା ପୋଷ୍ଟରେ କଲେଜଗୁଡ଼ିକ UGCର ୱେବସାଇଟ୍ www.ugc.ac.in ଓ www.antiragging.in ଲେଖିବାକୁ ପଡ଼ିବ। UG PG କୋର୍ସରେ ଆଡମିସନ ନେଇ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ UGC anti ragging guidelines ଜାରି ରହିଛି। UGC ପକ୍ଷରୁ ନୋଟିସ୍ ଜାରି କରାଯାଇ ସମସ୍ତ university, IIT, IIM, medical, technical, law କଲେଜକୁ ଗାଇଡଲାଇନ୍ସ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡଲାଇନ୍ସ ଲାଗୁ କରିବା ପାଇଁ ଆଣ୍ଟି ରାଗିଂ କମିଟି ମଧ୍ୟ ଗଠନ କରାଯିବ ବୋଲି ସୂଚନା ରହିଛି।
ମୂର୍ତ୍ତି ବିସର୍ଜନ ବେଳେ ଭାସିଗଲେ 40 ଜଣ। କୋଲକାତା, ମୂର୍ତ୍ତି ବିସର୍ଜନ କରିବାକୁ ଯାଇ ନଦୀରେ ଭାସିଗଲେ 40 ଜଣ, ନିଖୋଜ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲା ମାଲ ନଦୀରେ ଘଟିଛି ଅଘଟଣ। ରାତି 9ଟା ସମୟରେ ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ କରାଯାଉଥିବା ବେଳେ ନଦୀରେ ହଠାତ୍ ପାଣି ଆସିଯିବାରୁ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ତେବେ ଏନଡିଆରଏଫ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି ବୋଲି ସୂଚନା ରହିଛି। ଭାରତ ସରକାରଙ୍କୁ ପ୍ରଶଂସା କଲା ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ସଭାପତି ଡେଭିଡ ମାଲପାସ କହିଛନ୍ତି, ବିଶ୍ୱରେ ମହାମାରୀ କରୋନା ସଙ୍କଟରେ ଗରିବ ଏବଂ ଅସହାୟ ଲୋକଙ୍କୁ ଭାରତର ସହାୟତା ଅତୁଳନୀୟ। ଭାରତ ପରି ବ୍ୟାପକ ସବସିଡି ଦେବା ପରିବର୍ତ୍ତେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ପ୍ରତ୍ୟକ୍ଷ କ୍ୟାଶ ସ୍ଥାନାନ୍ତର କରିବା ଉଚିତ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ମାଲପାସ ବୁଧବାର କହିଛନ୍ତି, ଦାରିଦ୍ର୍ୟ ହ୍ରାସ କରିବାରେ ବିଶ୍ୱ ପ୍ରଗତିର ଶେଷରେ କରୋନା ଆସିଥିଲା। ଏହି ସମୟରେ ଗରିବ ଦେଶଗୁଡ଼ିକୁ ଭାରତର ସମର୍ଥନ ବେଶ୍ ପ୍ରଶଂସାଯୋଗ୍ୟ। ବିଗତ 3 ଦଶନ୍ଧି ମଧ୍ୟରେ 1 ବିଲିୟନରୁ ଅଧିକ ଲୋକଙ୍କୁ ଅତ୍ୟଧିକ ଦରିଦ୍ର ମୁକ୍ତ କରାଯାଇଛି। ଗରିବ ଦେଶଗୁଡ଼ିକର ଆୟ ମଧ୍ୟ ଏକ ଦୃଢ଼ ଆଧାର ପାଇଲା। କିନ୍ତୁ କରୋନା ଆସିବା ଗରିବ ଲୋକଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଲା। ଗରିବ ଦେଶଗୁଡ଼ିକର ଅର୍ଥନୈତିକ ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ଭାରତ ସହଯୋଗ ଏବଂ ସହାୟତା ପାଇଁ ଏବେ ଆର୍ଥିକ ବ୍ୟବସ୍ଥା ସ୍ୱଳ୍ପ ବିକଶିତ ହୋଇଛି ବୋଲି ଖବର ରହିଛି। ଲୋକଙ୍କ ଉପରେ ଖସି ପଡ଼ିଲା ରାବଣ ପ୍ରତିକୃତି, ଏକାଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ରାବଣ ପୋଡ଼ି ବେଳେ ବଡ଼ ଅଘଟଣ। ହରିୟାଣାରେ ରାବଣ ଦହନ ବେଳେ ଜଳୁଥିବା ରାବଣ ପ୍ରତିକୃତି ପାଖରେ ଥିବା ଲୋକଙ୍କ ଉପରେ ପଡ଼ିଛି। ଚଣ୍ଡିଗଡ଼ର ହରିୟାଣାରେ ରାବଣ ପୋଡ଼ି ବେଳେ ଘଟିଲା ଅଘଟଣ। ରାବଣ ଦହନ ବେଳେ ଜଳୁଥିବା ରାବଣ ପ୍ରତିକୃତି ପାଖରେ ଥିବା ଲୋକଙ୍କ ଉପରେ ପଡ଼ିଛି। ଫଳରେ ରାବଣ ପୋଡ଼ି ବେଳେ ଆତଙ୍କ ସ୍ଥିତି ସୃଷ୍ଟି ହୋଇଛି। ଏହାପରେ ରାବଣ ପ୍ରତିକୃତିକୁ ଅତି କଷ୍ଟରେ ଜେସିବି ସାହାଯ୍ୟରେ ଉଠାଇ ରାବଣ ପୋଡ଼ି ସମ୍ପନ୍ନ ହୋଇଛି। ପ୍ରାୟ 70 ଫୁଟର ରାବଣ ପୋଡ଼ି ବେଳେ ଉପସ୍ଥିତ ଲୋକେ ପ୍ରତିକୃତିରେ ଲାଗିଥିବା ବାଡ଼ି କାଢ଼ିବାକୁ ଲାଗିଥିଲେ। ଏହାପରେ ଅଚାନକ ଅଧାରୁ ରାବଣ ପ୍ରତିକୃତି ଭାଙ୍ଗି ଯାଇଥିଲା। ଲୋକଙ୍କ ଉପରେ ରାବଣ ପ୍ରତିକୃତି ପଡ଼ିବା ପରେ ସେଠାରେ ଧାଁ ଧପଡ଼ ଆରମ୍ଭ ହୋଇଯାଇଥିଲା। ପ୍ରତିକୃତି ତଳେ ପ୍ରାୟ 7 ଜଣ ଦବି ଯାଇଥିଲେ ବୋଲି କୁହାଯାଉଛି। ବିଧିବଦ୍ଧ ଭାବରେ ଏହାକୁ ନେଇ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ସତର୍କ ରୁହ ସାତ ଜିଲ୍ଲା, ବର୍ଷା ଓ ବଜ୍ରପାତ ବିପଦ ନେଇ ସାତ ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 3 ଘଣ୍ଟା ମଧ୍ୟରେ ସାତ ଜିଲ୍ଲାକୁ ବର୍ଷା ବିପଦ। ମଧ୍ୟମ ଓ ହାଲୁକା ବର୍ଷା ନେଇ ସାତଟି ଜିଲ୍ଲାକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ମଧ୍ୟରେ ଅଛନ୍ତି ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ମୟୂରଭଞ୍ଜ, ପୁରୀ ଓ ଦେବଗଡ଼ ଜିଲ୍ଲା ଗୁଡ଼ିକୁ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବର୍ଷା ସହ ଜଳ ବଜ୍ରପାତ ବିପଦ ଥିବା ମଧ୍ୟ ସତର୍କ କରାଯାଇଛି। ତେଣୁ ଏହିସବୁ ଜିଲ୍ଲାର ପୌର ଓ ମ୍ୟୁନିସିପାଲିଟି ଅଞ୍ଚଳରେ ବର୍ଷା ପାଣି ଜମିବା ମଧ୍ୟ ଆଶଙ୍କା କରାଯାଉଛି। ଏନେଇ ପୂର୍ବ ପ୍ରସ୍ତୁତି କରିବାକୁ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ନିର୍ବାଚନ ବିଗୁଲ ଫୁଙ୍କିଲେ ପ୍ରଧାନମନ୍ତ୍ରୀ ମୋଦି। ସିମଲା, ହିମାଚଳ ପ୍ରଦେଶର ସିମଲାରେ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଧାନମନ୍ତ୍ରୀ ବିଧିବଦ୍ଧ ଭାବେ ବିଗୁଲ ଫୁଙ୍କିଛନ୍ତି। 2023 ଜାନୁଆରୀ 8ରେ ହିମାଚଳ ବିଧାନସଭାର କାର୍ଯ୍ୟକାଳ ଶେଷ ହେବ। ତେଣୁ ନଭେମ୍ବର ପ୍ରଥମ କିମ୍ବା ଶେଷ ଭାଗରେ ଏଠାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା କୁହାଯାଉଛି। ନିର୍ବାଚନ ବିଗୁଲ ଫୁଙ୍କି ମୋଦି ଆଜି କହିଛନ୍ତି ଯେ ବିଜେପି ସରକାର କେବଳ ଶିଳାନ୍ୟାସ କରେ ନାହିଁ, ବିଜେପି ସରକାର ବିକାଶ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରେ। ବିଲାସପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ରାନୀସିଂହା ବଜାଇଛନ୍ତି। ରାନୀସିଂହା ହେଉଛି ହିମାଚଳ ପ୍ରଦେଶର ପାରମ୍ପରିକ ବାଦ୍ୟଯନ୍ତ୍ର। ସେ ଏହାକୁ ଷ୍ଟେଜ ଉପରେ ବଜାଇଥିବାରୁ ରାଜନୀତିକ ସମୀକ୍ଷକମାନେ ମୋଦି ନିର୍ବାଚନ ବିଗୁଲ ବଜାଇଥିବା କହିଛନ୍ତି। ଟିଭି ଦେଖିବା ବେଳେ ବଡ଼ ଅଘଟଣ। ଏଲଇଡି ଟିଭି ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର।
ଏଲ୍ଇଡି ଟିଭି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହେବା ସହିତ ଦୁଇ ଗୁରୁତର ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ଗାଜିଆବାଦର ହର୍ଷ ବିହାରରେ ଦେଖିବାକୁ ମିଳିଛି। ମୃତକଙ୍କ ପରିଚୟ ଅମିନ୍ଦ୍ର। ଏପରି ଘଟଣା ଆଶ୍ଚର୍ଯ୍ୟ କରାଇ ଦେଇଛି। କାରଣ ଏବେ ସୁଦ୍ଧା ମୋବାଇଲ ଫୋନ୍ ଫାଟୁଥିବାର ଖବର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ଏଲ୍ଇଡି ଟିଭିରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଉଛି। ଖବର ଅନୁସାରେ, ମଙ୍ଗଳବାର ମଧ୍ୟାହ୍ନ 2ଟା ବେଳେ ସମସ୍ତ ପରିବାର ସଦସ୍ୟ ଟିଭି ଦେଖୁଥିଲେ। ଏହି ସମୟରେ ଏଲ୍ଇଡି ଟିଭିଟି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଅମିନ୍ଦ୍ର 17 ବର୍ଷ, ତାଙ୍କ ମା ଓମତୀ 50 ବର୍ଷ ଏବଂ ଅମିନ୍ଦ୍ରଙ୍କ ସାନ ଭାଇ କରଣ 16 ବର୍ଷର ଗଭୀର ଆହତ ହୋଇଥିଲେ। ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଡିଜିପି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅମିନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ତାଙ୍କ ମା ଏବଂ ସାନ ଭାଇର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି କୁହାଯାଉଛି। ବିଜୟା ଦଶମୀରେ ବଢ଼ିଲା ସୁନା ଦର, ଆପଣଙ୍କ ସହରରେ କେତେ ରହିଛି ଜାଣନ୍ତୁ। ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 46,980 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,290 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଓ 50,200 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 46,000 ଟଙ୍କା ଓ 50,200 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,150 ଟଙ୍କା ଓ 50,350 ଟଙ୍କା ରହିଥିବା ଖବର ମିଳିଛି। ବଢ଼ିପାରେ ପେଟ୍ରୋଲ ଡିଜେଲ ଦାମ, ଏହି ନିଷ୍ପତ୍ତି ପରେ ଚିନ୍ତାରେ ସବୁ ଦେଶ। ତୈଳ ଉତ୍ପାଦନ ହ୍ରାସ କରିବାକୁ ବିଚାର ଚଳାଇଛି ତୈଳ ରପ୍ତାନକାରୀ ଦେଶ ସଂଗଠନ। ପ୍ରତିଦିନ ଅଶୋଧିତ ତୈଳ ଉତ୍ପାଦନରେ 2 ମିଲିୟନ 20 ଲକ୍ଷ ବ୍ୟାରେଲ ହ୍ରାସ କରିବାକୁ ବିଚାର କରୁଛି ଏହି ସଂଗଠନ। ଯଦି ଏମିତି ହୁଏ, ତେବେ ଭାରତ ସମେତ ଦୁନିଆର ଅନେକ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିପାରେ। ଓପେକ ଦେଶର ଏପରି ବିଚାର ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଭାରତ ନିଜ ଆବଶ୍ୟକତାର 70% ତୈଳ ଦେଶରୁ ଆମଦାନୀ କରିଥାଏ। ଏମିତିରେ ଓପେକ ଦେଶ ତେଲ ଉତ୍ପାଦନ କମ୍ କଲେ ଏଥିରେ ଭାରତ ପ୍ରଭାବିତ ହୋଇପାରେ। ଆଉ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିପାରେ। ତେବେ ସମ୍ପ୍ରତି ଭାରତ ଓପେକ ଦେଶଗୁଡ଼ିକରୁ କମ୍ ତୈଳ ଆମଦାନୀ କରୁଛି। ଓପେକ ଦେଶ ଏହି ପଦକ୍ଷେପ ଉଠାଇବାକୁ ବିବଶ ଏଥିପାଇଁ ହୋଇଛି, କାରଣ ତେଲର ଚାହିଦା ଅପେକ୍ଷାକୃତ କମିଛି ବୋଲି ସୂଚନା ରହିଛି। ଇନୋଭେସନ ହବ୍ରେ ପରିଣତ ହେବ 5ଟି ସ୍କୁଲ। ରାଜ୍ୟର 5ଟି ସ୍କୁଲ ଇନୋଭେସନ ହବ୍ରେ ପରିଣତ ହେବ। ପୂର୍ବରୁ ଏହି ପ୍ରକଳ୍ପ ଯୋଜନା ଓ ସଂଯୋଜନା ବିଭାଗ କରିଥାନ୍ତା। ହେଲେ ଏହାର ଗୁରୁତ୍ୱ ଉପଲବ୍ଧ କରି ବିଜ୍ଞାନ ଓ କାରିଗରୀ ବିଭାଗକୁ ଏହି ଦାୟିତ୍ୱ ମିଳିଛି। ପ୍ରଥମ ପର୍ଯ୍ୟାୟରେ 50ଟି 5ଟି ହାଇସ୍କୁଲ ଇନୋଭେସନ ହବ୍ କରାଯିବ। ଏହି ଦିଗରେ ସ୍କୁଲ ଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିବ ବିଜ୍ଞାନ ଓ କାରିଗରୀ ବିଭାଗ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଇନୋଭେସନ କାଉନସିଲ ଗଠନ କରାଯିବ। ଅଖ୍ୟାତ ପଲ୍ଲୀରୁ ବାହାରିବେ ବିଖ୍ୟାତ। 5ଟି ସ୍କୁଲରୁ ବାହାରିବେ ଥୋମାସ ଆଲଭା ଏଡିସନ ଓ ସିଭି ରମନଙ୍କ ପରି ବୈଜ୍ଞାନିକ। ସେମାନଙ୍କୁ ଆଉ ଶିକ୍ଷାଗତ ଯୋଗ୍ୟତା ନେଇ ରିସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସ୍କୁଲ ସ୍ତରରୁ ହିଁ ବୈଜ୍ଞାନିକ ସୃଷ୍ଟି କରିବା ପାଇଁ ବିଜ୍ଞାନ ଓ କାରିଗରୀ ବିଭାଗ ନୂତନ ଖସଡ଼ା ପ୍ରସ୍ତୁତ କରୁଛି। 5ଟି ସ୍କୁଲକୁ ଇନୋଭେସନ ହବ୍ କରି ନୂଆ ନୂଆ ଯନ୍ତ୍ରାଂଶ ଓ ବୈଷୟିକ ପ୍ରଣାଳୀ ଆବିଷ୍କାର କରାଯିବ। ଏହା ବୈଜ୍ଞାନିକ ଆବିଷ୍କାର ଠାରୁ ଭିନ୍ନ ରହିବ। ସ୍କୁଲରୁ ପିଲାମାନଙ୍କ ଭିତରେ ମେଧା ଓ ଆବିଷ୍କାର କରିବାର ଶକ୍ତିର ବିକାଶ ଦିଗରେ ସହାୟକ ହେବ। Innovation hub national innovation foundation ସହ ସମନ୍ୱୟ ରଖି ସେ ନିର୍ଦ୍ଦେଶାଳୟକୁ ଅନୁସରଣ କରାଯିବ। ଏଥିପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମ୍ୟାପିଂ କରାଯିବ। ଯିଏ ଯେଉଁ ବିଷୟରେ ରିସର୍ଚ୍ଚ କରିବ, ତାଙ୍କୁ ଯେପରି ଅନ୍ୟ ବିଷୟବସ୍ତୁର ରିସର୍ଚ୍ଚ ଆଡ଼କୁ ନ ଠେଲାଯିବ, ତାଙ୍କୁ ମ୍ୟାପିଂ ଜରିଆରେ ଗୁରୁତ୍ୱ ଦିଆଯିବ ବୋଲି ଖବର ରହିଛି। ପିଏଚଡି ଛାତ୍ରଛାତ୍ରୀ ଏକ ସମୟରେ ଦୁଇଟି ଡିଗ୍ରୀ ହାସଲ କରିପାରିବେ ନାହିଁ, ୟୁଜିସିର ନୂଆ ନିୟମ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ପକ୍ଷରୁ ଏକ ନୂଆ ନିୟମ ଆସିଛି।
ପିଏଚଡି ଛାତ୍ରଛାତ୍ରୀମାନେ ଏକ ସମୟରେ ଦୁଇଟି ଫୁଲ୍ ଟାଇମ୍ ଡିଗ୍ରୀ ହାସଲ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ diploma, under graduate, post graduate ପ୍ରୋଗ୍ରାମକୁ ଦୁଇଟି ଆକାଡେମିକ ଡିଗ୍ରୀରେ ଏକ ସଙ୍ଗେ ଫିଜିକାଲ ମୋଡରେ କରିପାରିବେ। ମାତ୍ର ପିଏଚଡି ଏଥିରୁ ବାଦ ପଡ଼ିବ। ଏନେଇ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ୟୁଜିସି ପକ୍ଷରୁ ପତ୍ର ଲେଖାଯାଇଛି। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀପ କୁମାର ଏନେଇ କହିଛନ୍ତି, ୟୁଜିସିର ନୂଆ ନିୟମ ଅନୁଯାୟୀ ପିଏଚଡି କରିଥିବା ଛାତ୍ରଛାତ୍ରୀଙ୍କୁ ଏକ ସଙ୍ଗେ ଦୁଇଟି ଏକାଡେମୀ ଡିଗ୍ରୀ ନେବାକୁ ଅନୁମତି ମିଳିବ ନାହିଁ। ଡିପ୍ଲୋମା, ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଅନ୍ୟ ସମସ୍ତ ପାଠ୍ୟକ୍ରମ ପାଇଁ ଫିଜିକାଲ, ଓପନ ବା ଡିଷ୍ଟାନ୍ସ ମୋଡରେ ଏକ ସଙ୍ଗେ କରିପାରିବେ। ପିଏମ୍ କିଷାନ, ଏବେ ସ୍ୱାମୀ ସ୍ତ୍ରୀଙ୍କୁ ଦୁହିଁଙ୍କୁ ମିଳିବ 6000 ଟଙ୍କା, ଜାଣନ୍ତୁ ସରକାରଙ୍କ ବଡ଼ ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନିଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ କିଛି କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକଙ୍କ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।